ମେଷ ରାଶି, ଆଜି ଆପଣଙ୍କ ଆଖପାଖରୁ କିଛି ଭଲ ଚିନ୍ତାଧାରା ଓ ପ୍ରେରଣା ମିଳିପାରେ। ଆଜି ଆପଣ ଛୋଟ ଛୋଟ କଥାରେ ଖୁସି ହେବାକୁ ଚେଷ୍ଟା କରନ୍ତୁ, ମନ ଭଲ ରହିବ। ବାହାରକୁ ଯାଇ ଟିକେ ବୁଲାବୁଲି କରିବା ସହ ନୂଆ ବନ୍ଧୁତା କରିପାରନ୍ତି। ବୃଷ ରାଶି, ଆଜି ଆପଣ କୌଣସି କଥାରେ ବେଶୀ ଚିନ୍ତିତ ନ ହୋଇ ନିଜକୁ ଟିକେ ଆରାମ ଦିଅନ୍ତୁ। ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବା ବେଳେ ସ୍ପଷ୍ଟ ଭାବରେ ନିଜର ମତ ରଖନ୍ତୁ, ତେବେ ଯାଇ ସୁଫଳ ମିଳିପାରେ। ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନରେ ମଧ୍ୟମ ଫଳ ପ୍ରାପ୍ତି ହୋଇପାରେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ। ଆଜି ଆପଣ ନିଜ କାମ ପାଇଁ ପ୍ରଶଂସିତ ହୋଇପାରନ୍ତି। ଆଜି ପରିଶ୍ରମର ଫଳ ମିଳିବ। ଅନ୍ୟମାନଙ୍କଠାରୁ ଅନୁପ୍ରାଣିତ ହୋଇ କିଛି ଭଲ କାମ କରିବାକୁ ଇଚ୍ଛୁକ ହୋଇପାରନ୍ତି। ପାରିବାରିକ ଏବଂ ପ୍ରେମ ଜୀବନ ମଧ୍ୟ ସୁଖମୟ ହେବ। କର୍କଟ ରାଶି, ଆଜି ଆପଣଙ୍କ ଜୀବନର ଲକ୍ଷ୍ୟ ଉପରେ ଆଉ ଟିକିଏ ଧ୍ୟାନ ଦିଅନ୍ତୁ। ଚେଷ୍ଟା ଓ ପରିଶ୍ରମ ଜାରି ରଖନ୍ତୁ। ଶୁଭ ଫଳ ଓ ସଫଳତା ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ବନ୍ଧୁବାନ୍ଧବ ଓ ସାମାଜିକ ସମ୍ପର୍କରେ ନିବିଡ଼ତା ଆସିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ସିଂହ ରାଶି, ନିଜର ପ୍ରିୟ ପରିଜନ ଓ ସହଯୋଗୀମାନଙ୍କ ଦ୍ୱାରା ଆଜି ଆପଣ ପ୍ରଶଂସିତ ହୋଇପାରନ୍ତି। ଖର୍ଚ୍ଚ ଟିକେ ଅଧିକ ହୋଇପାରେ, ଯାହାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, କିନ୍ତୁ ସେ ଖର୍ଚ୍ଚ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଭ ଫଳ ଦେଇପାରେ। ଜୀବନରେ ନୂଆ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ, ଖୁସି ମିଳିବ। କନ୍ୟା ରାଶି, ଆଜି ଆପଣ ନିଜେ ନିଜଠାରୁ ଅନୁପ୍ରାଣିତ ହୋଇ ଆଗକୁ ବଢ଼ି ଚାଲନ୍ତୁ। ନିଜର ମନୋବଳ ଓ ଆତ୍ମବିଶ୍ୱାସକୁ ସୁଦୃଢ଼ କରି ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହୋଇପାରେ। ଅନ୍ୟମାନଙ୍କ କଥାରୁ ଦୂରେଇ ରହି ଶାନ୍ତ ମନରେ ନିଜେ କୌଣସି ନିଷ୍ପତ୍ତି ନିଅନ୍ତୁ। ତୁଳା ରାଶି, ଆଜି ଆପଣ ନିଜ ଆଖପାଖରେ ଥିବା ଲୋକମାନଙ୍କ ବିଷୟରେ କିଛି ନୂଆ ନୂଆ କଥା ଜାଣିବାକୁ ପାଇପାରନ୍ତି। ସେ ସବୁ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, ତାହା ଭବିଷ୍ୟତରେ ଆପଣଙ୍କ ସମ୍ପର୍କରେ ତିକ୍ତତା ଆଣିପାରେ। ନିଜର ସ୍ୱପ୍ନକୁ ପୂରା କରିବାକୁ ଆଜି କିଛି ସୁଯୋଗ ମିଳିପାରେ, ତାହାର ସଦୁପଯୋଗ କରନ୍ତୁ। ଆଜି ନିଜର ଖର୍ଚ୍ଚ ବାର୍ଚ୍ଚ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବିଛା ରାଶି, ଆଜି ଆପଣଙ୍କୁ ଦେଖି କିଛି ଲୋକ ଈର୍ଷା କରିପାରନ୍ତି। ସେମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଆଗକୁ ବଢ଼ନ୍ତୁ। ଅଧିକ ଚାପଗ୍ରସ୍ତ ହୋଇ କାମ କରନ୍ତୁ ନାହିଁ। ଅଳ୍ପ କାମ କରନ୍ତୁ, ଭଲ କାମ କରନ୍ତୁ। ଖୁସି ଏବଂ ସଫଳତା ଉଭୟ ମିଳିବ। ବୈବାହିକ ଏବଂ ପ୍ରେମ ଜୀବନରେ ନୂଆ ଉତ୍ସାହ ଓ ଖୁସି ପରିଲିଖିତ ହୋଇପାରେ। ଧନୁରାଶି, ଆଜି ଆପଣଙ୍କୁ ଅଚାନକ କିଛି ଭଲ ଖବର ମିଳିପାରେ। କିଛି ଭଲ ଉପଦେଶ ପାଇଁ ଆଜି ଆପଣ କିଛି ଭଲ କାମ କରିପାରନ୍ତି। ବେଶ୍ ସତେଜ ଓ ଫୁର୍ତ୍ତିଲା ଅନୁଭବ କରି ନୂଆ କାମ କରିବାକୁ ଆଗଭର ହେବେ। ନିଜର ଉତ୍ତମ କଥାବାର୍ତ୍ତା ଓ ବ୍ୟବହାର ପାଇଁ ଅନେକ ଲୋକଙ୍କର ପ୍ରିୟ ଭାଜନ ହୋଇପାରନ୍ତି। ମକର ରାଶି, ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କୁ ଆଜି ନିଜ ପାଇଁ ଫୁର୍ସତ ମିଳିନପାରେ। ବ୍ୟସ୍ତ ବିବ୍ରତ ନ ହୋଇ ସୁଚାରୁ ରୂପେ ସବୁ କାର୍ଯ୍ୟ ତୁଲାଇବାକୁ ଚେଷ୍ଟା କରନ୍ତୁ। ନିଜର ପରିଶ୍ରମ ପାଇଁ ଆଜି ଆପଣ ଭଲ ଫଳ ପାଇପାରନ୍ତି ଏବଂ ତାହା ବ୍ୟତୀତ କିଛି ଆତ୍ମସନ୍ତୁଷ୍ଟି ମଧ୍ୟ ମିଳିପାରେ। କୁମ୍ଭ ରାଶି, ଆଜି ଆପଣଙ୍କୁ କୌଣସି ସମସ୍ୟାରୁ କିଛି ଶିକ୍ଷା ଏବଂ ଅନୁଭବ ପ୍ରାପ୍ତି ହୋଇପାରେ, ଯାହା ଆଗତ ଭବିଷ୍ୟତରେ ଆପଣଙ୍କ ପାଇଁ ଫଳପ୍ରଦ ହେବ। କିଛିଟା ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ତେଣୁ ଆଜି ଏକୁଟିଆ ନିଜ ସହ ନିଜେ କିଛି ସମୟ ବିତାନ୍ତୁ ଓ ନିଜର ଆତ୍ମବିଶ୍ୱାସକୁ ନେଇ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। ମୀନ ରାଶି, ଆଜି ଆପଣ କିଛିଟା ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ତେଣୁ ସଠିକ୍ କଥା ଉପରେ ଧ୍ୟାନ ଦେଇ ଭାବିଚିନ୍ତି ନିଷ୍ପତ୍ତି ନେଲେ ଭଲ। ମନ ଭିତରକୁ କିଛି ଭୁଲ ଚିନ୍ତାଧାରା ଆସିପାରେ, ତେଣୁକରି କିଛି ଆଧ୍ୟାତ୍ମିକ ଭାବନାରେ ନିଜକୁ ନିୟୋଜିତ ରଖନ୍ତୁ। ନିଜ ଘର ଲୋକଙ୍କଠାରୁ ଆଜି ସାହସ ଓ ପ୍ରେରଣା ମିଳିପାରେ।